ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ହେବାକୁ ଥିବା ଟ୍ୱେଣ୍ଟି-20 ସିରିଜ୍ ପାଇଁ ଟିମ୍ ଘୋଷଣା କରିଛି ଭାରତ। 15 ଜଣିଆ ଦଳରେ କିଛି ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ କିଛି ନୂଆ ଖେଳାଳିଙ୍କୁ ସାମିଲ କରାଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟା ଏହି ସିରିଜ୍ରେ ଭାରତୀୟ ଦଳର କ୍ୟାପ୍ଟେନ୍ ରହିବେ। ସେହିଭଳି ଭାଇସ୍ କ୍ୟାପ୍ଟେନ୍ ଭାବେ ସୂର୍ଯ୍ୟକୁମାର ଯାଦବଙ୍କ ନାମ ଘୋଷଣା କରାଯାଇଛି। ରୋହିତ ଶର୍ମା, ବିରାଟ କୋହଲି ଓ ରବୀନ୍ଦ୍ର ଜାଡେଜାଙ୍କ ଭଳି ଷ୍ଟାର ଖେଳାଳିଙ୍କୁ ଏହି ଶୃଙ୍ଖଳାରୁ ବାଦ୍ ଦେଇଛି ବିସିସିଆଇ। ଅନ୍ୟପଟେ ନୂଆ ମୁହଁ ଭାବେ ତିଲକ ବର୍ମା ଓ ଯଶସ୍ୱୀ ଜୟସ୍ୱାଲଙ୍କ ନାମ ତାଲିକାରେ ରହିଛି। ତିଲକ ବର୍ମା ଏବଂ ଜୟସ୍ୱାଲ 2023 ଆଇପିଏଲ୍ରେ ନିଜର ଦକ୍ଷତା ଦେଖାଇ ଚୟନକର୍ତ୍ତାଙ୍କ ଆସ୍ଥାଭାଜନ କରିଛନ୍ତି। ସେପଟେ ବୋଲିଂ ବିଭାଗରେ ପେସ୍ ବୋଲର ଭାବେ ଉମରାନ ମଲିକ, ଆଭେଶ ଖାନ, ମୁକେଶ କୁମାର ଓ ଅର୍ଶଦୀପ ସିଂଙ୍କ ଭଳି ଯୁବ ବୋଲରଙ୍କ ଉପରେ ବିସିସିଆଇ ଭରସା କରିଛି। ସେହିଭଳି ୟୁଜବେନ୍ଦ୍ର ଚହଲ, ରବି ବିଷ୍ଣୋଇ, କୁଲଦୀପ ଯାଦବ ଏବଂ ଅଲରାଉଣ୍ଡର ଅକ୍ଷର ପଟେଲ ସ୍ପିନ୍ ବିଭାଗ ସମ୍ଭାଳିବେ। ଏମାନଙ୍କ ଛଡ଼ା ସଞ୍ଜୁ ସାମସନ ଓ ଇଶାନ କିଷାନ ଦୁଇ ଜଣ ୱିକେଟ୍ କିପର ମଧ୍ୟ ଦଳରେ ରହିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତ ଅଗଷ୍ଟ 3ରୁ 13 ଯାଏ 5 ଟିକିଆ ଟ୍ୱେଣ୍ଟି-20 ସିରିଜ୍ ଖେଳିବ। ଭାରତ ଘୋଷଣା କରିଥିବା ଦଳରେ ରହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍, ଇଶାନ କିଷାନ, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ସଞ୍ଜୁ ସାମସନ, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, ରବି ବିଷ୍ଣୋଇ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ଆଭେଶ ଖାନ, ମୁକେଶ କୁମାର ଏବଂ ଉମରାନ ମଲିକ। Bureau report, Mobile News 24/7।